ସେ ଦେଖୁଛି ଆସି ମୁଁ ବ୍ଲଗ ସୁଟ୍ କରୁଛି।
ସମସ୍ତେ ଛାଡ଼ିକି ଆମେ ଏକଲା ପଳେଇ ଆସିଛୁ ସବୁଠୁ ଆଗକୁ। ବିନା ବ୍ଲଶରର ଇଏ ହାଲ ହେଇଗଲା। ଲାଲ ତ ବି ମୁଁ ଟିକେ ସୁଟ୍ କରିଲେଇଛି ଠାକୁରର।
ଆଜି କ'ଣ ହେଇ ଜାଣିଛନ୍ତି ଭାଇ, ମାନେ କାହା କିଛି ଘରେ କହିନାହିଁ। କ'ଣ କରୁଛି ନା ଲୁଚିକିନା ଘରୁ। Hey everyone, good morning and ବର୍ତ୍ତମାନ ଟାଇମ୍ ହେଉଛି ସକାଳ 9:40। ଛାତ ଉପରେ ବୁଲୁଥିଲି, ଭାବିଲି ଆଜି ଟିକେ ବ୍ଲଗ୍ ବନେଇବା। ବ୍ଲଗ୍ ବନେଇ ପାରୁନି, ସୋ କମ୍ପ୍ଲେନ୍ ଆସୁଛି ବହୁତ ଲୋକଙ୍କର, କାହିଁ ବ୍ଲଗ୍ ବନଉନ। ବନେଇବା ତାହେଲେ। ଆଜି ଦିନମାନ ସବୁ କ'ଣ କ'ଣ କାମ ହେଉଛି, କ'ଣ ନାହିଁ, ସବୁ ଦେଖିବାର ଅଛି। ଆମ ଛାତ ଉପରେ ଦେଖନ୍ତୁ କେତେ ବଢ଼ି ସବୁ ପାରିଛନ୍ତି। ଗାଁରେ ଆକ୍ଚୁଆଲି କୋଉଥିରେ କରନ୍ତି କି, ସେ ଯୋଉ ଅଖା ନାହିଁ କି, ସେଇଥିରେ ପକା ହୁଏ। ତ ଏଇଠି ଏମିତି ସବୁ କରନ୍ତି। ଭାଉଜ, କ'ଣ ଆଣିଛ କ'ଣ ଇଏ? ଓ ମାଇ ଗଡ୍, ମୁଁ ସଫା କରିବି ଏବେ। କୋଉଠି କ'ଣ ସଫା କରିବି ଜାଣିପାରୁନି। ଆଜି ମୁଁ କୁଆଡ଼େ ଯିବିନି, ମୁଁ ଡ୍ରେସ୍ ସଫା କରିବି। ତୁ ସଫା କର ତମର। ବାବା, ଖାଇସାରିଲୁଣୁ? ପୂଜା କରିସାରିଲୁଣୁ? ଓହୋ, ଇଏ ଏମିତି ବସିକି ବ୍ଲଗ୍ ଦେଖୁଛି। ପୁରା ଡ୍ରେସ୍ ମୋର ଅଳିଆ ହେଇକି ପଡ଼ିଛି ଆଣ୍ଡ ମୋତେ ସବୁ ଯାକ ସଫା କରିବାକୁ ପଡ଼ିବ। ୟା ଦେହରେ ଏଠି ଏତିକି ଖଣ୍ଡେ ପଡ଼ିଛି, ୟା ଦେହରେ ପୁରା ଫୁଲ୍ ହେଇକି ରହିଛି। ମୋଷ୍ଟଲି ମୋ କାମ ମୁଁ ନିଜେ କରିବାକୁ ପସନ୍ଦ କରେ। ସବୁ କେବେ ନେଇଯିବା ଆଣ୍ଡ ନେଇକିନା ୱାସିଂ ମେସିନ୍ ଭିତରେ ପକେଇଦେବା। ଏଇ ରୁମଟାକୁ କେବେ ଆପଣମାନଙ୍କୁ ଦେଖେ ନାହିଁ। ଏଇ ରୁମଟା ଦେଖିନି ମାନେ ଦେଖିଥିବେ, ବାବାଙ୍କର ଉପର ରୁମ୍। ଆଣ୍ଡ ଏଇଠି ୱାସିଂ ମେସିନ୍ ଆମର ଅଛି। ଏଠି ଯାହା ବି କପଡ଼ା ଅଛି, ବର୍ତ୍ତମାନ ୱାସିଂ ମେସିନ୍ରେ ପକେଇଦେବା। ପତରା ପତ୍ରି କରିଦେଲି, ସେ ତାର ୱାସିଂ ମେସିନ୍ ଅଟୋମେଟିକ୍ ସଫା କରିବ। ଆଣ୍ଡ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ଏଠି ଯେତିକି ଆମର ଶୁଖା ହେଇଛି ସବୁ ପୁରା ଫୁଲ୍। ଯେତେବେଳେ ସଫା ହେଇସାରିବ, ତାପରେ ଶୁଖିବା ପାଇଁ ଜାଗା ନାହିଁ। ଦେଖିବା, ଯଦି କିଏ ନେବେ ନେବେ ଶୁଖିବା, ନହେଲେ ନାହିଁ। ପ୍ରୋବ୍ଲେମ୍, ଡେଲି ପ୍ରୋବ୍ଲେମ୍ ଏଇଟା। ତ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ଗାଧୁଆ ପାଧୁଆ କରିବା, ଖିଆପିଆ କରିବା, କ'ଣ କରିବା। ଚାଲ ଚାଲ। ମୁଁ ମୋର ବ୍ରେକଫାଷ୍ଟ ନେଇଛି, ବହୁତ ଲେଟ୍ ହେଲାଣି। ଓଟ୍ସ ଆଉ ପିନଟ୍ ବଟର ନେଇଛି ଆଣ୍ଡ ୟାକୁ ଖାଇସାରିଲା ପରେ ମୁଁ ଭାବୁଛି ମୁଁ ଜିମ୍ ପଳେଇବି। ଭାବୁଛି କ'ଣ, ମୁଁ ଜିମ୍ ହିଁ ବାହାରିବି ଏବେ। ବ୍ରେକଫାଷ୍ଟ ହେଇଗଲା, ଡନ୍। ତ ବର୍ତ୍ତମାନ ମୁଁ ମୋର ରେଡ଼ି ହେଇଗଲି ମୋ ଜିମ୍ ଲୁକ୍ରେ। ପେଟ ଟିକେ ବାହାରି ପଡ଼ୁଛି। ଚାଲ ୱାର୍କଆଉଟ୍ କରି କମେଇବା ଏଇ ବର୍ଷ।
ହ୍ୟାଲୋ ଏଭ୍ରିୱାନ୍, ତ ପ୍ରଦୋଷ ତ ଯାଇଛନ୍ତି ଜିମ୍, ତ ମୁଁ ଏବେ ବାହାରିଲି ଯିବାକୁ। कहाँ जा रहे हैं हम? ହଁ, ବଙ୍ଗଲା ସାହିବ ଗୁରୁଦ୍ୱାରା ଯାଉଛି ମୁଁ, ଆଉ କରୋଲ ବାଗ ବି ଯିବାର ଅଛି। ଶୋଭାର ମତେ କିଛି ଜିନିଷ ନବାର ଅଛି। ତ ଶୋଭା ରେଡି ହଉଛି ଆସିକି, ତିଆର ହେଇନଥିଲା, ତ ସେ ମେକଅପ୍ କରିସାରୁ ତ ଆମେ ଫଟାଫଟ ବାହାରିବା। ତ ଆମେ ଦି ଜଣ ହେଇସାରିଲୁନି ରେଡି। ଚଲୋ, ମୁଁ ଆପଣମାନଙ୍କୁ ଦେଖଉଛି ଗୁରୁଦ୍ୱାରା। ବାଏ ବାଏ ବୋଲ ଦो। ମେଟ୍ରୋ ଷ୍ଟେସନ ଆମେ ପହଞ୍ଚି ସାରିଲୁନି। ଗଲତ ଷ୍ଟେସନକୁ ପଳେଇ ଯାଇଥିଲୁ, ଫେର ଆମେ ଆସିଗଲୁ। ଆଗକୁ ପଳେଇ ଆସିଲି ଏକଲା ସୁଟ୍ କରିବାକୁ, କିଏ ନ ଜାଣି ପଡ଼େ ଏକଲାରେ ସୁଟ୍ କରିକି ଯିବି। ମୁଁ କହିଲି ଜଲ୍ଦି ଜଲ୍ଦି ଚାଲ, ମୋ ମେଟ୍ରୋ ଆସିଗଲା। ଏତେ ଆଗକୁ ପଳେଇ ଆସିଲି, ସମସ୍ତେ ଛାଡ଼ିକି ଆମେ ଏକଲା ପଳେଇ ଆସିଲୁ ସବୁଠୁ ଆଗକୁ। चलो मेट्रो वेट करें, मेट्रो ଆସିଲେ फिर ମୁଁ ଦେଖଉଛି। ଆଉ बुला ले बुला ले, आ जाएगा मेट्रो। आ रही है। ଆମେ ବି ଦି ଜଣ ଅଟୋରେ ବସିସାରିଲୁନି, ଅଟୋ ବାଲାର ଝଗଡ଼ା ଲାଗିଗଲା, କାହିଁକି ମୁଁ ଶୋଭାକୁ କହିଲି କି ମୁଁ ଇଏ ଅଙ୍କଲ ସାଙ୍ଗରେ ଯିବି, କାହିଁକି ସେ ପଇସା ପହଲେ କମ କଲେ, ତ ମୁଁ କହିଲି ମୁଁ ଏଇ ଅଙ୍କଲ ସାଙ୍ଗରେ ଯିବି, ନେଇକି ଚାଲ। ତ ଏବେ ଆମେ ଯାଉଛୁ
उसको पता नहीं है, बंगला साहब पूरा कट करके निकाल बंदर ले जाता है।
ଅଙ୍କଲ ଟିକେ ରାଗି ଯାଇଛନ୍ତି, ଝଗଡ଼ା ହେଇଯାଇଥିଲା ସେଇଥିପାଇଁ।
ସେ ଲଙ୍ଗ ଟାଇମ୍ ପାଇଁ ୱାର୍କଆଉଟ୍ ଛାଡ଼ି ଦେଇଥିବ, ମାନେ ମୁଁ ଅଲରେଡ଼ି ମାସେ 2 ମାସ ହେଲାଣି ପାଖାପାଖି ୱାର୍କଆଉଟ୍ କରୁନଥିଲି, ଆଉ ଆଜି ଆସିକି ୱାର୍କଆଉଟ୍ କରୁଛି। ବିଶ୍ୱାସ କରୁନି, ଏତେ ଟାୟାର୍ଡ଼ ହେଇ ଲାଗୁଛି ଆଉ ଏତେ ମାନେ ୱିକ୍ ଲାଗୁଛି। ଯାହା ବି ହଉ, ୱାର୍କଆଉଟ୍ କଲି ଆଣ୍ଡ ମୋର ୱାର୍କଆଉଟ୍ ଡନ୍। ପିକୁ ତ କୁଆଡ଼େ ଯାଇଥିଲେ, ମନ୍ଦିର ଯାଇଥିଲେ, ସେ ଦେଖିଥିବେ ଆପଣମାନେ। ସୋ ମୁଁ ଏବେ ଏଇଠୁ ବାହାରିଲି ଘରକୁ। ଆଜି ଟିକେ ଖରା ଭଲ ଅଛି, ଭଲ ଲାଗୁଛି ଆଜି ପାଗଟା।
ଏଇଟା ହେଲା ବଙ୍ଗଲା ସାହେବ ମନ୍ଦିରରେ। ଏତେ ଆଲାଉଡ୍ ନଥିଲା ପିକ୍ଚର୍ସ ବଗେରା, ତ ବହୁତ ମୁସ୍କିଲରୁ ନେଇଛୁ। ତ ବି ମୁଁ ଟିକେ ସୁଟ୍ କରିଲେଇଛି ଠାକୁରର। ମାଛ ଅଛି ଆଗରେ। ତ ଏ ଫଟୋଟା ଆମେ ବେଶୀ କିଛି ଖିଚି ପାଇଲୁନି, ଆଉ ଏଠି ଆସିକି ବସିକି ଉଠେଇଲୁ। ଏଠି ବି ଆଲାଉଡ୍ ନାହିଁ, ଲେକିନ ଏଇ ସହିତ କିଏ ନାହିଁ ବୋଧେ ଏଠି ରୋକିବାକୁ, ସେଇଥିପାଇଁ ଏଇଠି ସମସ୍ତେ ଫଟୋ ବଗେରା ଖିଚୁଛନ୍ତି। ଆଜି ଭିଡ଼ ବି ବହୁତ ଅଛି ଦେଖ। ଆଉ ଏଠିଆ ବସିବାକୁ ଟିକେ ଭଲ ଲାଗେ, ରାତିକୁ ଆସିଲେ ଆହୁରି ବେଶୀ ସୁନ୍ଦର ଲାଗେ। ଏଠି ବଡ଼ ବଡ଼ ମାଛ ବି ଅଛି। ଶୋଭାକୁ ବହୁତ ଭଲ ଲାଗୁଛି ମାଛ ଦେଖିବାକୁ।
ବୋଉ, ବୋଉ, ମୁଁ ଖାଇବି ବାଡ଼େ। ମୁଁ ଟିକେ ଖାଲି ଗାଧେଇ ପଡ଼ି ଖାଇବି। ମେ ଯାଉ, ମାମାଲି ମୋର ଡ୍ରେସ୍ ଗୁଡ଼ାକ ସବୁ ସଫା କରିଦେଇଛି, ଦେଖି ମତେ ଖୁସି ଲାଗିଲା। ଯାଉ, ସଫା କରିଦେଇଛୁ। ସେ ଦେଖୁଛି ଆସି ମୁଁ ବ୍ଲଗ୍ ସୁଟ୍ କରୁଛି।
ଆଉ ସବୁ ଯୋଉଟା ୱାସିଂ ମେସିନରେ ପକେଇଥିଲି, କ'ଣ ହେଲା ଏଟା? ହଉ, ଯାଅ, ଯାଉଛି ଏବେ ଖାଇଦେବି ଟିକେ, ଗାଧେଇ ପାଧେଇକିନା ଫ୍ରେଶ୍ ହେଇକିନା। ଗାଧେଇ ପାଧେଇ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲି ଆଣ୍ଡ ବର୍ତ୍ତମାନ ମୋର ଲଞ୍ଚ ଆସିଯାଇଛି। ଭାତ, ଏଇଟା ଆଳୁ ବଘରା, ଡାଲି ଆଣ୍ଡ ଏଇଟା ଗୋଟେ ହେଉଛି ଗାଜର ଆଳୁ ଭଜା କରାହେଇଛି। ଖାଇବା ହେଇଗଲା ଡନ୍। ଏବେ ବାସ୍ ଟିକେ ମୁଁ ରେଷ୍ଟ ନେବି, ଦେନ୍ ଉଠିକି ମୁଁ ପୁଣି ମୋର କାମକୁ ବାହାରିବି।
ମନ୍ଦିରରୁ ଆମେ ବାହାରକୁ ଆସିଲୁନି, ଏବେ ଆମେ ଯାଉଛୁ ମେଟ୍ରୋ ପାଇଁ ଚାଲି ଚାଲିକା। ମେଟ୍ରୋ ପରେ ଆମେ ଯିବୁ, କୋଉଠି ଯିବୁ? କରୋଲ ବାଗ। ବୁଝିଗଲା, କରୋଲ ବାଗ, କରୋଲ ବାଗ ଯିବା। Let's go. आपको ये ଖାଇବାର ଅଛି ଥଣ୍ଡାରେ। क्या ये शकरगढ़। ଇଏ ମତେ ଫଲୋ କରୁଥିବେ, ସେ ଭଲସେ ଜାଣିଛନ୍ତି କି ଚା ହେଲା ମୋର ୱିକନେସ୍। ଥଣ୍ଡା ଏତେ ଲାଗିଲାନି, ଏବେ ମୋ ମୁହଁ ହେଇଗଲାନି ଲାଲ, ବିନା ବ୍ଲଶର ଇଏ ହାଲ ହେଇଗଲାନି ଲାଲ ଲାଲ। ବିନା ବ୍ଲଶରରେ ଏତେ ଲାଲ ହେଇଗଲାନି, ଲଗେଇକି ଆସିବା କଥା ନଥିଲା କିଛି।
ନିଦ ଭାଙ୍ଗିଲା, ଉଠିଲେଣି, ଟିକେ ଫ୍ରେଶ୍ ହେଇଯାଇକିନା ଏବେ ମାମାଲି ମ୍ୟାଗି କରିଦେଇଛି, ଟିକେ ସନ୍ଧ୍ୟାବେଳେ ଖାଇଦେବା। ଖାଇଦେଇକି ମୁଁ ଏବେ ଯିବି ମୋର କାମରେ, ଯେମିତିକି ଗୋଟେ ମୋର ପ୍ରଦୋଷ ରିଅଲ ଇଷ୍ଟେଟ୍ ଯେମିତି ଅଛି, ସେଟା ଟିକେ ଅଛି କିଛି କାମ, ସେଠି ଯିବି, ଟିକେ ବୁଝାବୁଝି କରିବି, ତାପରେ ପୁଣି ଘରକୁ ଆସିବା। ବଟ୍ ଷ୍ଟିଲ୍ ମୁଁ ଏବେ ଖାଇଦେଇକି ବାହାରିବି।
Guys, हम आए थे ନା ଓଡ଼ିଆ, ଆମେ ଆସିଥିଲୁ କରୋଲବାଗ ପାଇଁ, ଆଉ ଗପ ଚକ୍କରରେ ମଣ୍ଡି ହାଉସ୍, ମଣ୍ଡି ହାଉସ୍ ପହଞ୍ଚିଗଲୁ। ଆଉ ଏବେ ଠିଆ ହେଇକି ଭାବୁଛୁ କଣ କରିବୁ, ମେଟ୍ରୋର ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଅଙ୍କଲ କାନରେ ମୁଁ ଏତେ ଜୋର ହସିଦେଲି କି ସେ ଡରିଗଲା, ଲେକିन ସେ ଏବେ ବି ଅନେଇଛି। ଏବେ ମେଟ୍ରୋର ଅପେକ୍ଷା କରିବୁ ଆଉ ଫେର ଆମେ ପହଞ୍ଚିବୁ କରୋଲବାଗ। I think कितने हुए अभी? तो फिर 30 ପର୍ଯ୍ୟନ୍ତ ପହଞ୍ଚିବୁ, 5:30 ତକ। ଚલો, ତାପରେ ମାର୍କେଟ ଦେଖିବା। Let's go.
ତମର କିଛି ଆସିବ କି? ଆସିବ କିଛି? କ'ଣ ଖାଇବ? ହେଁ, ରାଜା ଦୋକାନ। ହଉ, ମୁଁ ଯାଉଛି।
ଆଳୁ।
ଆଳୁ, ଟମାଟୋ।
ଟମାଟୋ।
ଏତିକି ତ? ହଉ, ଚલો। ଆକ୍ଚୁଆଲି ଟିକେ ଆଳୁ, ଅଦା ଆଉ ଟମାଟୋ ଆଣିକି ଟିକେ ଦେଇଦିଏ ୟାଙ୍କୁ, କାହିଁକିନା ଏମାନେ ରୋଷେଇ କରି ରାତିରେ ମୋର ବି କାମ ଅଛି, ସୋ ତା ଭିତରେ ଆଉ ଡିଷ୍ଟର୍ବ କରିବିନି। ଦେଖିବା କ'ଣ ଟିକେ ନେଇ ଆସି ଦେଇଦିଏ ଆଗେ। ଏଇ ଖାଲି ଆଳୁ, ଅଦା, ଟମାଟୋ 100 ଟଙ୍କାର ହେଇଯିବ ତ? 100 ଟଙ୍କା ରାଉଣ୍ଡ ଫିଗର। ହଉ, ରହିଲି, ବାଇ, ଟାଟା। ନିଅ।
करोल बाग मार्केट। मैं तो उसकी तरह बोल रही हूँ जो मेट्रो में नहीं बोलती हूँ। 100 रुपए की घड़ी और 100 रुपए का चश्मा। दिखा, अच्छा लग रहा है, बट सिल्वर देख ले।
है ना, सिल्वर में देखने।
ମତେ ଦେଖାଲେ ଇଏ ଦି ଜଣ। ହାଇ କହିଦିଅ यार ପ୍ଲିଜ ମୋ व्लॉग ରେ। ज्यादा स्टाइल मत मार, मार दूंगी। बोल ना।
हाय।
हाय बोलो बंटी। उधर।
ଆମେ କେତେ ଜିନିଷ ଆଣିଛୁ ବଣ୍ଟି, ତା ଭିତରେ ଅଛି ବହୁତ ସାରା ଜିନିଷ।
ये बैग किसका है?
मैं ही तो लेके आया हूँ।
हमारा है।
उसके लिए।
मस्त है। कौन तू?
ତା ଭିତରେ ଏତେ ପ୍ରୀତି ଧୁଲା सारा सामान। ये मलाई चाप।
तू खुद भी देख ले, कितना सा लग रहा है। देख कितने छोटे।
ହାତ ପାଉନି, ଦେଖ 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 ଦେଖ। ସୋ ଗାଇସ୍, ଫାଇନାଲି ଆମର ୱେଟ୍ କରୁ କରୁ, ଆମେ ୱେଟ୍ କରୁ କରୁ ଆସିଲା ନା ଏଠି, ତ ଆମେ ଖାଇଦେଲୁ।
କାମ ଦାମ ସାରିକି ଘରକୁ ପଳେଇଲି। ବୋଉ, ରୋଷେଇ କ'ଣ? ସୋୟାବିନ୍। ମାମା ଶୋଇଛି କ'ଣ? ଲେଟ୍ ହେଇଗଲା ଆଜି ଟିକେ ଆସୁ ଆସୁ। ଟାଇମ୍ ଅଲରେଡ଼ି ହେଇଗଲାଣି ପାଖାପାଖି 11ଟା। 9, 10, 11, 10ଟା 43, କିନ୍ତୁ ତା ଦେହରେ 11ଟା ହେଇଗଲାଣି। ଭାଇ କାହିଁ ବୋଉ? କଣ କେମିତି ଗଲା? କାର୍ ନେଇଗଲା ମାନେ?
ସରପ୍ରାଇଜ ଦେବା ପାଇଁ ଯାଇଛି କାର ନେଇ।
ସେ କାର୍ ଚଲେଇ ଯାଇପାରିଲା ନା? ସେ କାହା ତୋତେ ପଚାରିଥିଲା? ହେଁ, ପଚାରିଥିଲା ନା ମିଛରେ ହଁ ମାରୁଛୁ? ହଁ।
ପଚାରିଥିଲା ବା। ଭାଇ ଲୁଚି ପଳେଇଛି।
ଲୁଚି ପଳେଇଛି।
କହୁଛି ଯେମିତି ତୁ ସେମିତି।
ହଁ, ମୁଁ କାଇଁ ମତେ ତ କହିନୁ। ଆଜି କ'ଣ ହେଇ ଜାଣିଛନ୍ତି ଭାଇ, ମାନେ କାହାକୁ କିଛି ଘରେ କହିନାହିଁ। କ'ଣ କରୁଛି ନା ଲୁଚିକିନା ଘରୁ କାର୍ ନେଇକି ପଳେଇଛି। ମାନେ ଆମେ କେହି ଜାଣିନୁ। ଆସିଲା ଦ୍ୱିପହରେ, ମାନେ ଅଫିସରୁ ଆସିଛି and କାହାକୁ ବି ଜଣେଇନି, ନା ବୋଉକୁ ଜଣେଇଛି ନା ଭାଉଜ ଜଣେଇଛି। ଚୁପଚାପ ଗାଁକୁ କାଢି ନେଇ ପଳେଇଛି and ଆମେ କେହି ଜାଣିନୁ। ମୁଁ ସନ୍ଧ୍ୟାବେଳେ ଉଠିକି ଖୋଜିଲା ବେଳକୁ ଭାଇ ନାହିଁ। ଆଉ ବୋଉକୁ ଏବେ ପଚାରିଲୁ, କହୁଛି କ'ଣ ନା ଗାଁକୁ ପଳେଇଛି। ଭଲ କରିଛ। ବାପା ଗାଳି ଦେଲେ? ଏଁ, କ'ଣ କରିବା ବାପା?
ବାପା ପୂଜା କଲେ।
ଏଁ?
ତାକୁ ଜଣା ଦେଖିକି ଗାଳି ଦେଇଥିବେ ତାକୁ।
ଯାହା କରୁଛି କରୁ, ତାର ତା ଇଚ୍ଛା, ଛାଡ଼। ଯେମିତିକି ମୁଁ କହିଯାଇଥିଲି, ଆମର ସୋୟାବିନ୍ ଆଉ ଆଳୁ ହେଇଛି and ତା ସହିତ ରୁଟି, ପାଣି ଗୋଟେ ଗ୍ଲାସ୍ ଦେଇ ଦେଇଛନ୍ତି। ମୋର ଯେହେତୁ ସୋୟାବିନ୍ ଫେଭରେଟ୍, ସେଥିପାଇଁ ମୋ ବୋଉ ଆଜି ସୋୟାବିନ୍ କରିଛି, ମୁଁ କହିଥିଲି। ତ ମୁଁ ମୋର ଡିନର ଏବେ କରିନିଏ। ତା ଭିତରେ ଆମେ ତମକୁ ଯୋଉ ଘଣ୍ଟାଟି ଦେଇଥିଲି ଜନ୍ମଦିନରେ ହାପି ବର୍ଥଡେ କହିକିନା, ରିଟର୍ନ ଦବୁ ମତେ ପଇସା। ପଇସା ତ ନୁହଁ, କେତେ 2000 ଟଙ୍କା ଦବୁ ନା? ଏ ଅନଲାଇନରେ କୋଉଠି? ନା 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 ନା, ଏଇଠି କହ, କ୍ୟାମେରା କହ। ମୁଁ ପୁଣି ପଛ ତ ରେକର୍ଡ ଦେବି ନା ପ୍ରୁଫ୍ ଦେବି। ଦବୁ ଫାଇନାଲ ବୋଉ, ହେଲା? ମୁଁ ଛାଡ଼ିବିନି। ଭାଇ ସାହାବ, ଡିନର ସରିଲା ଆଣ୍ଡ ମୁଁ ଫ୍ରେଶ୍ ହେଇଗଲି। ସୋ ମୁଁ ଚାଲିଲି ଶୋଇବା ପାଇଁ ଆଣ୍ଡ ତା ଭିତରେ ମୁଁ ବ୍ଲଗ୍ ଏଡିଟିଂ କରିବି। ଆଣ୍ଡ ଆପଣମାନଙ୍କୁ ଯଦି ଆଜି ଦିନଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you guys.